ଆଜ୍ ଏ ଏଣ୍ଟରପ୍ରେନର୍ ହିସାବରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଆସେ ଲାଇଫ୍ରେ, ଯେମିତିକି ପ୍ରତି ମୁମେଣ୍ଟରେ ଚ୍ୟାଲେଞ୍ଜ ହିଁ ଚ୍ୟାଲେଞ୍ଜ ଥାଏ। ଆକ୍ଚୁଆଲି ବିଜନେସ୍ ଆରମ୍ଭ କରିବାର ଆଜିର ଡେଟ୍ରେ 12 ଇୟର୍ସ ହେଇଗଲା ମୋର। 12 ଇୟର୍ସ ଏକ୍ସପିରିଏନ୍ସ ଭିତରେ I am the first generation businessman. Our parents are not businessman, okay? ତ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଆସେ, financially, educationally, politically, man power, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସେ। କିନ୍ତୁ ଏଣ୍ଟରପ୍ରେନର୍ ସିଏ ଯିଏକି ସବୁ ଷ୍ଟ୍ରଗଲ୍କୁ ଫେସ୍ କରିକି ଆଗକୁ ବଢ଼ି ବଢ଼ି ଯିବ। ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ତ ଆମେ ଫାଷ୍ଟ ଆମର ଗ୍ଲେଜ୍ ଇଣ୍ଡିଆ ଫାଉଣ୍ଡେସନ୍ ନାଁରେ ଗୋଟେ କମ୍ପାନୀ ଅଛି, ଯିଏକି ଏଜୁକେସନ୍ ପ୍ରୋଭାଇଡ଼ କରୁଛି। ତ ସେଇଠି ଆମେ ଜେନେରାଲି ବେଶୀ ଇମ୍ପୋର୍ଟାଣ୍ଟ ଦେଉଛୁ ଗାର୍ଲସ୍ ଏମ୍ପ୍ଲୟମେଣ୍ଟ ଉପରେ। ତ ସେଥିପାଇଁ ଆମେ କ'ଣ କରୁଛୁ, ତାଙ୍କୁ ଏୟାରଲାଇନ୍, ହସ୍ପିଟାଲିଟି, ଟ୍ରାଭେଲ୍, ଟୁରିଜମ୍ ଉପରେ ଟ୍ରେଣ୍ଡ କରୁଛୁ। କଲା ପରେ ତାଙ୍କୁ ଆମେ different different airline, different different hotel industry, different different service industry, banking ଇଣ୍ଡଷ୍ଟ୍ରିରେ ଆମେ ତାଙ୍କୁ ପ୍ଲେସ୍ କରୁଛୁ, ଓକେ। ତା ଛଡ଼ା ଆମର ହୋଟେଲ ବି ଇଣ୍ଡଷ୍ଟ୍ରି ଅଛି, ଯାହାଦ୍ୱାରା କି ଆମେ କିଛି ଲୋକଙ୍କୁ ଆମର ହୋଟେଲ ଇଣ୍ଡଷ୍ଟ୍ରିରେ ଏମ୍ପ୍ଲୟମେଣ୍ଟ କରିପାରୁଛୁ, କିଛି ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡଷ୍ଟ୍ରିରେ ଏମ୍ପ୍ଲୟମେଣ୍ଟ କରିପାରୁଛୁ। ତା ଛଡ଼ା ଆମର ଗୋଟେ ପ୍ଲାନିଂ ଅଛି କି ସୁପର ସ୍ପେଶାଲିଟି ହସ୍ପିଟାଲ, ଯାହାଦ୍ୱାରା କି ବହୁତ ଗୁଡ଼ିଏ ଲୋକ ଅଲରେଡ଼ି ଏମ୍ପ୍ଲୟମେଣ୍ଟ ପାଇବେ ସେଇଠି।